କଂଗ୍ରେସ ନେତୃତ୍ୱରେ ବନ୍ଦର ବିରୋଧ ଆନ୍ଦୋଳନ ତେଜୁଛି। ବନ୍ଦର କରେଇ ନ ଦେବାର ଚେତାବନୀ। ପୁଣି ତେଜିଲା ସୁବର୍ଣ୍ଣରେଖା ବନ୍ଦର ବିରୋଧୀ ଅଭିଯାନ। ଡଗରା ବେଳାଭୂମି ଡାକବଙ୍ଗଳାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ଦେଲା ସରକାରଙ୍କୁ ଚେତାବନୀ। ବନ୍ଦର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ହେଲେ ସରକାରଙ୍କୁ କଡ଼ା ଜବାବ ଦିଆଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଦୀର୍ଘ 14 ବର୍ଷ ଧରି ଭିଟାମାଟି ସୁରକ୍ଷା କମିଟି ବିରୋଧ କରି ଆସୁଥିବା ବେଳେ କିଛି ସରକାରୀ ଦଳର ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଟାଟା କମ୍ପାନୀର ଦଲାଲ ସାଜି ନିଜ ଭିଟାମାଟିକୁ କମ୍ପାନୀ ହାତକୁ ଟେକିଦେଇ ଅର୍ଥ ରୋଜଗାର କରିବାର ନିଶାରେ ବନ୍ଦର ସପକ୍ଷରେ ଖବରଦାତା ସମ୍ମିଳନୀ କରି ବନ୍ଦର ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ବିଭିନ୍ନ ବିଭ୍ରାନ୍ତ କରି ମନ୍ତବ୍ୟ ଦେଇ ବନ୍ଦର ସପକ୍ଷରେ ଜନମତ ପାଇଁ ପ୍ରୟାସ କରୁଛନ୍ତି। ହୀନ ଚକ୍ରାନ୍ତକାରୀଙ୍କ ଇଚ୍ଛା କେବେ ବି ପୂରଣ ହେବ ନାହିଁ ବୋଲି ସମୁଦ୍ର ଉପକୂଳ 24 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଭିଟାମାଟି ସୁରକ୍ଷା କମିଟିର ସଦସ୍ୟ ତୀର୍ଥ କୁମାର ନାଗ ଓ ନୂଆଗାଁ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଦାସ ସହ ଛଟିଆ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବନ୍ଦର ଓ ପେଟ୍ରୋକେମିକାଲ କମ୍ପାନୀକୁ ବିରୋଧ କରିବା ସହିତ ବିନା ବନ୍ଦର କ'ଣ ବାଲିଆପାଳର ବିକାଶ ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ବିକାଶ ଓ ନିଯୁକ୍ତି ଆଶାରେ ବେକାର ଯୁବକ ଯୁବତୀମାନଙ୍କ ମନରେ ରଙ୍ଗୀନ ସ୍ୱପ୍ନ ଦେଖାଇ ବନ୍ଦର ସପକ୍ଷ ଦାବିମାନେ ବନ୍ଦର ସପକ୍ଷରେ ଜନମତ ସୃଷ୍ଟି କରି ବନ୍ଦର କାମ ତ୍ୱରାନ୍ୱିତ ହେବାକୁ ପ୍ରଶାସନ ଓ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ହେଲେ ସେମାନେ ନୂଆ ଦେଖି ପୁରୁଣାକୁ ଭୁଲି ଯାଉଛନ୍ତି। ବାଲିଆପାଳରେ ଥିବା ସୂତା ମିଲ୍ ଆଜି କେଉଁଠି? ମିଲ୍ ତିଆରି ହୋଇଥିବା ବାଲିଆପାଳ ଲୋକଙ୍କ ଜମି କାହା ହାତରେ ବୋଲି ପ୍ରଶ୍ନ କରିଥିଲେ।
ମୋ ନାଁ ତୀର୍ଥ କୁମାର ନାଗ, ଭିଟାମାଟି ସୁରକ୍ଷା କମିଟିର ମୁଁ ଜଣେ ସକ୍ରିୟ କର୍ମୀ।
ମୋ ନାଁ ବାବାଜୀ ଦେହୁରୀ, ଜିଲ୍ଲା ପରିଷଦ 24 ନମ୍ବର ଜୋନ୍।
ମୋ ନାମ ରାଜେଶ ଚୌଧୁରୀ, ଭାଇସ୍ ଚେୟାରମ୍ୟାନ୍, ବାଲିଆପାଳ ବ୍ଲକ, ଚୌମୁଖ ପଞ୍ଚାୟତ ସମିତି ସଦସ୍ୟ।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ମେନୁପ୍ଲେଟ୍ ବାହାରିଥିଲା, କେତେ ଏକର ଜାଗା, ଏରିଆ ବେସ୍ କେତେ ନେବେ, ତାଙ୍କର ସେ ଡାଇଗ୍ରାମଟା ମଧ୍ୟ ସେ ଦେଖିନାହାନ୍ତି। ଆଜି ମୁଁ ଆଣିବାରେ ବିଳମ୍ବ ହେଇଛି। ମୁଁ ଆପଣମାନେ ବିଗତ ଦିନର ପ୍ରେସ୍ ମିଟ୍ରେ ଆମେ କାଳିପଦାର ଯେଉଁଟା କରିଥିଲୁ, ଆପଣମାନଙ୍କୁ ତାର କପି ଦେଖେଇଥିଲୁ ଏବଂ ଜେରକ୍ସ କରି ଦେଇଥିଲୁ, ବୋଧେ ଆପଣମାନଙ୍କ ପାଖରେ ଥିବ। ତ ଏ ବାବଦରେ ଲୋକକୁ ସରକାର ଆଜି ପର୍ଯ୍ୟନ୍ତ ଠିକ୍ ଉତ୍ତର ଦେଇପାରିଲେ ନାହିଁ। ଏବଂ ଆହୁରି କହିଛନ୍ତି, ଆମ ଲୋକମାନଙ୍କର ଇଏ ଗୋଟାଏ କଥା, ମୋର ଦାବି ବା ଆମ ଲୋକଙ୍କର ଦାବି 2008ରୁ 2022 ପର୍ଯ୍ୟନ୍ତର ଗୋଟିଏ କଥା ଯେ ଆମେ ଜନଶୁଣାଣି କର। ଯଦି ଲୋକମାନେ କହିବେ ଏଠି ବନ୍ଦର ହେବ, ପେଟ୍ରୋଲ କେମିକାଲ ହେବ, ତାହେଲେ ଆମର କିଛି ଆବଶ୍ୟକ ନାହିଁ। ତ ଯାହା ହଉ, ମୋର ସାଥୀ ବଡ଼ ଭାଇ ଅଛନ୍ତି, ସେମାନେ ମଧ୍ୟ କିଛି କହିବେ।
କାରଣ ସେ ଦକ୍ଷିଣ ବାଲିଆପାଳକୁ ବଞ୍ଚେଇଥିଲେ। ଦକ୍ଷିଣ ବାଲିଆପାଳକୁ ଯଦି ବଞ୍ଚେଇଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ସ୍ୱୀକାର କରନ୍ତୁ ଯେ ବିଜୁ ପଟ୍ଟନାୟକ ବୋକା ଥିଲେ, ସେତେବେଳେ ଭୁଲ କରିଥିଲେ ବୋଲି। ଆଉ ବାଲିଆପାଳ ଯେଉଁ ମୋର ବନ୍ଧୁ ଯେଉଁ ହାଡ଼ିବନ୍ଧୁ ରାଉତ କାଲି କହିଥିଲେ, ଯେଉଁ ବିକାଶ କଥା କହୁଥିଲେ, ତାହେଲେ ମୁଁ ଭାବୁଛି ବାଲିଆପାଳର ଯେଉଁ ବିକାଶ ପୁରୁଷ ଥିଲେ ଗଦାଧର ଗିରି, ସିଏ ମଧ୍ୟ ବୋଧେ ବୋକା ଥିଲେ ହାଡ଼ିବନ୍ଧୁ ବାବୁଙ୍କ କଥାରେ। କାହିଁକି ନା ସେତେବେଳେ ଯେଉଁ କେନ୍ଦ୍ରୀୟ ପ୍ରୋଜେକ୍ଟ ଥିଲା, ସେଟାକୁ ସେ ବନ୍ଦ କରିଥିଲେ ଲୋକଙ୍କୁ ନେଇକି। ଯେଉଁ କ୍ଷେପଣାସ୍ତ୍ର ଘାଟି ଥିଲା, ସେଟା ବୋଧେ ଗଦାଧର ଗିରି ବାବୁ ବୋକା ଥିଲେ ବୋଧେ, ସେତେବେଳେ ସେ ରକ୍ଷା କରିଥିଲେ ମାଟିକି କ୍ଷେପଣାସ୍ତ୍ର ଘାଟିରୁ। ଆଜି କିଛି ଚାଲାକ ଚତୁର ଲୋକ ଆସୁଛନ୍ତି ବିକାଶ କରିବା ପାଇଁ। ପ୍ରଥମେ ଆଗେ ସ୍ୱୀକାର କରନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବାପା ବୋକା ଥିଲେ ବୋଲି ଏବଂ ଜନତା ଦଳର ଯେଉଁ ବାଲିଆପାଳର ବିକାଶ ପୁରୁଷ ଗଦାଧର ଗିରି ବୋକା ଥିଲେ ବୋଲି ପ୍ରଥମେ ଆଗେ ସ୍ୱୀକାର କରନ୍ତୁ, ତାପରେ ବିକାଶ କଥା ଚିନ୍ତା କରିବେ। ଧନ୍ୟବାଦ ସମସ୍ତଙ୍କୁ।
ପଣ୍ଡା ମହୋଦୟ ଏବଂ ସେତେବେଳର ସାଂସଦ ଯେ ଥିଲେ ରବୀନ୍ଦ୍ର ଜେନା ମହୋଦୟ, ସେ ଆସି ଏ ଡଗରା ବେଳାଭୂମିରେ କୋଟିଏ 68 ଲକ୍ଷ ଟଙ୍କା ମଞ୍ଜୁର କରିଯାଇଥିଲେ ଯେ ଡଗରା ବେଳାଭୂମିର ନବୀକରଣ କରାଯିବ, ତାକୁ ଗୋଟେ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ, ଗୋଟେ ଡଗରା ବେଳାଭୂମିର ଭୌଗୋଳିକ ପରିବର୍ତ୍ତନ କରାଯିବ। ଆଜି ଦୁର୍ଭାଗ୍ୟ, ତାଙ୍କର ଫଳକ ମଧ୍ୟ ନାହିଁ କି ତାଙ୍କର ଟଙ୍କା କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ତାର ହିସାବ ମିଳୁନାହିଁ। ଏବଂ ତା ମଧ୍ୟରେ ସେ କହିଛନ୍ତି ଯେ ବନ୍ଦର ହେଲେ ବାଲିଆପାଳରେ ବିଜନେସ୍ ହବ୍ ପାଲଟିବ। ଆଜ୍ଞା, ମୁଁ ମନେ ପକାଇ ଦେଉଛି, ବିଗତ ଦିନରେ ବାଲିଆପାଳର ଯେଉଁ ଉତ୍ତର ଓଡ଼ିଶାର ବିଜନେସ୍ ହବ୍ ହେବ ବନ୍ଦର ହେଲେ କହିଛନ୍ତି ଯେଉଁ ସଭାପତି ମହୋଦୟ, ମୁଁ ତାଙ୍କୁ ମନେ ପକାଇଦିଏ ଯେ ପୂର୍ବରୁ ବାଲିଆପାଳର ବିଜନେସ୍ ହବ୍ ହେବାର ସୁଯୋଗ ମଧ୍ୟ ସେତେବେଳର ନେତା ଓ ନେତୃତ୍ୱମାନେ କରିଯାଇଥିଲେ। ଅର୍ଥାତ୍ ସେତେବେଳେ ଗୋପୀନାଥ ସୂତା କଳ ସ୍ଥାପନ ହେଇଥିଲା, ଝରିଆ ପେପର ମିଲ୍ ହେଇଥିଲା ଏବଂ ଝୋଟ କଳ ଥିଲା। ଯଦି ବିକାଶ କଥା କହୁଛନ୍ତି, ତାକୁ ତ ଆପଣମାନେ ରଖିପାରିଲେନି। ହଜାରେ ଦିନର ହଜାରେ ଶିଳ୍ପ, ଆଜି ବାଲେଶ୍ୱର ଜିଲ୍ଲାର ମେରୁଦଣ୍ଡ ପାଲଟିଥିବା ଯେଉଁ ଶିଳ୍ପାଞ୍ଚଳ, ଏ ସମସ୍ତେ ଆଜି କଣିକି ଲାଗିଲାନି, ପୁରା ମାଟିରେ ଧ୍ୱଂସ ହେବା ପାଇଁ ଗଲାନି। ତାର ମାନେ ଇଏ ମିଳୁନି ଆମ। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା।
ବିର୍ଲା ଟାୟାର୍ସ ବନ୍ଦ ଅଛି।
ବିର୍ଲା ଟାୟାର୍ସ, ଯିଏକି ସର୍ବବୃହତ ବାଲେଶ୍ୱର ଜିଲ୍ଲାର ନୁହେଁ, ସମଗ୍ର ଭାରତବର୍ଷର ନୁହେଁ, ଏସିଆ ମହାଦେଶର ସର୍ବବୃହତ କମ୍ପାନୀ ଗୋଟିଏ, ସିଏ ଆଜି ଦୀର୍ଘ 2 ବର୍ଷ ହେଲା ତାର କର୍ମଚାରୀମାନେ ପଇସା ପାଇପାରୁନାହାନ୍ତି, ଦରମା ପଇସା ପାଇପାରୁନାହାନ୍ତି। କେତେ ଆନ୍ଦୋଳନ ଗଲାନି, କେତେ କେସ୍ ଖାଇଗଲେନି, ତାର ମଧ୍ୟ ହିସାବ ନାହିଁ। ଏବଂ ସେ ମଧ୍ୟ କହିଛନ୍ତି ଲୋକମାନଙ୍କୁ ଜନଜାଗୃତି କରିବେ ତାଙ୍କ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆମର ଆଜିର ଏଇ ପ୍ରେସ୍ ମିଟ୍, ଗତକାଲି ଯେଉଁ ସୁବର୍ଣ୍ଣରେଖା ବିକାଶ ପରିଷଦର ସଭାପତି ଯିଏକି ସେ ଭୁଲ ମନ୍ତବ୍ୟ ଏବଂ କିଛି ଲୋକଙ୍କୁ ଭ୍ରମିତ କରିବା ପାଇଁ କିଛି ତଥ୍ୟ ଆପଣମାନଙ୍କ ଜରିଆରେ ସୋସିଆଲ ମିଡ଼ିଆରେ ଆମେ ଦେଖିବା ପାଇଁ ପାଇଲୁ। ସେଇଥିପାଇଁ ଆପଣମାନଙ୍କୁ ଆଜି ଆମେ ନିମନ୍ତ୍ରଣ କରିଛୁ ଏ ଡଗରା ସି ବିଚ୍ରେ। ସଭାପତି ହାଡ଼ିବନ୍ଧୁ ରାଉତ, ଯିଏ ବର୍ତ୍ତମାନ ଅଛନ୍ତି PS member Kaveri ରାଉତଙ୍କର ଯିଏ ଅଛନ୍ତି ପ୍ରତିନିଧି, ପ୍ରତାପପୁର ପଞ୍ଚାୟତ, ସେ ଗତକାଲି ଏଭଳିଆ ଏକ ବିଭ୍ରାନ୍ତିକର ତଥ୍ୟ ଦେଇଥିବାରୁ ଆମେ ଆପଣମାନଙ୍କୁ ଏଠି ନିମନ୍ତ୍ରିତ କରିଛୁ। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ ଯେ ଯେଉଁ ବିକାଶ କଥା ସେ କହୁଛନ୍ତି, ଏ ବିକାଶ 22 ବର୍ଷ ଶାସନରେ ରହି ଓଡ଼ିଶା ସରକାର ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ଏଯାବତ୍ ଯଦିଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଡଗରା ସି ବିଚ୍, କିନ୍ତୁ ଏଯାବତ୍ କୌଣସି ପ୍ରକାର ଡେଭଲପମେଣ୍ଟ ଅନ୍ୟ ଜାଗା ତୁଳନାରେ ବା ଅନ୍ୟ ପର୍ଯ୍ୟଟନ ସ୍ଥଳୀ ତୁଳନାରେ ଏଇଟା ହେଇପାରି ନାହିଁ। ଆପଣମାନେ ମୋର ବନ୍ଧୁମାନେ ଅନେକ କଥା କହିଛନ୍ତି, ପାଖାପାଖି ଅନେକ ଟଙ୍କା ଏଠି ସାଙ୍କସନ୍ ହେଇଛି, କିନ୍ତୁ କୌଣସି ପ୍ରକାର କାମ ହେଇପାରିନି। ଏହାର ମେନ୍ କାରଣ ହେଉଛି ଯେ ଲୋକପ୍ରତିନିଧି ରହୁଛନ୍ତି, ଯେଉଁମାନେ MLA MP ହେଇକି ଆସୁଛନ୍ତି, ସେମାନଙ୍କର ବୈମାତୃକ ମନୋଭାବ, ବାଲିଆପାଳ ପ୍ରତି ତାଙ୍କର ସେମିତି ଉଦାସୀନତା ନାହିଁ, ଯାହାଫଳରେ ହେଇପାରୁନି। ଏବଂ ସେମାନେ ଗୋଟେ କ'ଣ କହୁଛନ୍ତି ଯେ ଆମେ ଏଠି ବନ୍ଦର ହେବ, ପେଟ୍ରୋକେମିକାଲ ହେବନି ଏବଂ ବନ୍ଦର ହେଲେ ସମୁଦ୍ର ଭିତରେ ହେବ। ମୁଁ ଏଠି ଆପଣମାନଙ୍କ ଜରିଆରେ ସରକାରଙ୍କୁ ବା ସମସ୍ତ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ବନ୍ଦର ହେବ, ଅନେକ ଜାଗାରେ ହେଇଛି ବନ୍ଦର। ଆପଣ ଦେଖନ୍ତୁ, ପାରାଦ୍ୱୀପରେ ଦେଖନ୍ତୁ, ଧାମରାରେ ଦେଖନ୍ତୁ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସରକାର ଆଜି ପର୍ଯ୍ୟନ୍ତ ତାଙ୍କ କଥା କିଛି ବୁଝିଛନ୍ତି କି? ଯେତେ ଲୋକ ବିସ୍ଥାପିତ ହେଇଛନ୍ତି, ସେମାନେ କ'ଣ ଆଜି ପର୍ଯ୍ୟନ୍ତ ତାଙ୍କର ଯାହା ଆବଶ୍ୟକ ଅଛି, ଯେମିତି ଥଇଥାନ ହେବା କଥା, ସେମାନେ ଥଇଥାନ ହେଇଛନ୍ତି କି? ଯେଉଁ ଜାଗା ଯେଉଁମାନଙ୍କର ଯାଇଛି, ସେମାନେ ଆଜି ପର୍ଯ୍ୟନ୍ତ ଏଯାବତ ଅର୍ଥ ପାଇନାହାନ୍ତି। ଆପଣମାନଙ୍କ ମିଡ଼ିଆ ଜରିଆରେ ଆମେ ଜାଣିବା ପାଇଁ ପାଉଛୁ, ଯେଉଁ ହେଇଥିଲା ଆମର ଇଏ ପାରାଦ୍ୱୀପରେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯେଉଁମାନେ ହୀରାକୁଦରେ ବିସ୍ଥାପିତ ହେଇଛନ୍ତି, ଏଯାବତ ଆଜି ଅନେକ ବର୍ଷ ଧରି ସେମାନେ ରୋଡ଼ରେ ବର୍ତ୍ତମାନ ପଲିଥିନ୍ ଖାଞ୍ଚିକି ଅଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ଅଧିକାର ସାବ୍ୟସ୍ତ କରିପାରିନାହାନ୍ତି, ସରକାର ତାଙ୍କୁ ଦେଇପାରିନାହାନ୍ତି। ତେଣୁ ଏଠି ଯେଉଁ ଲୋକମାନଙ୍କୁ ଉଦ୍ବାସ୍ତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଯେଉଁ ସଭାପତି କହୁଛନ୍ତି, ଏହା ଲୋକମାନଙ୍କୁ ଗୋଟେ ଭ୍ରମିତ କରିବା
ହେଲା। ଗତକାଲିର ସୁବର୍ଣ୍ଣରେଖା ପରିଷଦର ଆବାହକ ମୋର ବନ୍ଧୁ ଯେଉଁ ମନ୍ତବ୍ୟ ଦେଇଛନ୍ତି ବନ୍ଦର ଆଉ ପେଟ୍ରୋଲ କେମିକାଲ୍ସକୁ ନେଇ, ଏକ ଦୁର୍ଭାଗ୍ୟଜନକ କଥା। କାହିଁକି ଆମେ ଏଇଥିପାଇଁ ଆଜି ପ୍ରେସ୍ ମିଟ୍ ଆବଶ୍ୟକ କଲୁ ଯେ ଯେଉଁ ବୟାନ ଦେଲେ ଆମ ଅଞ୍ଚଳକୁ ନେଇ, ଯେଉଁ ବନ୍ଦର ଆଉ ପେଟ୍ରୋଲ କେମିକାଲ ଏରିଆକୁ ନେଇ ଯେଉଁଟାକୁ ବିସ୍ଥାପନ ଏରିଆ ଚାଲିଛି, ବର୍ତ୍ତମାନ ଜନ ଆନ୍ଦୋଳନ ଚାଲିଛି ଦୀର୍ଘ 2012, 2008 ମସିହା ପାଖରୁ 2022 ମସିହା ପର୍ଯ୍ୟନ୍ତ, ଏଇଟାକୁ ନେଇ ଆଜିର ଏ ପ୍ରେସ୍ ମିଟ୍ ଆହ୍ୱାନ କରିଛୁ। ମୂଳ କଥା ହେଉଛି, ଯେଉଁ ସଭାପତି, ସୁବର୍ଣ୍ଣରେଖା ବିକାଶ ପରିଷଦର ସଭାପତି ଯେଉଁ କଥା କହିଛନ୍ତି, ସେ ତାଙ୍କ ବାଇଟ୍ରେ ରଖିଛନ୍ତି ଯେ ବନ୍ଦର ହେଲେ ବିକାଶ ହେବ। ଯେଉଁ ବିକାଶ କଥା କହିଛନ୍ତି, ମୋର ଏଠି କହି ରଖେ ଯେ ବନ୍ଦର ହେଲେ କ'ଣ ଖାଲି ବିକାଶ ହେବ? ଦେଶର ସ୍ୱାଧୀନତା ପରେ ଏତେ ବର୍ଷ ପରେ ମଧ୍ୟ ବିକାଶର ମଞ୍ଜି ପୋତିଥିବା ସେତେବେଳର ବିକାଶ ପୁରୁଷମାନେ ଆଜି ସ୍ୱର୍ଗବାସ ଅଛନ୍ତି, କିଏ ରାଜନୀତିରୁ ସନ୍ନ୍ୟାସ ନେଇଗଲେନି। କିନ୍ତୁ ଦୀର୍ଘ 22 ବର୍ଷ ଧରି ଗୋଟେ ସରକାର ଏବଂ ଗୋଟେ ସରକାରର ପ୍ରତିନିଧିତ୍ୱ କରୁଥିବା ଏ ଅଞ୍ଚଳର ଜନପ୍ରତିନିଧିମାନେ ନିଜକୁ ବିକାଶ ପୁରୁଷ କହୁଥିଲା ବେଳେ ଏବଂ 5 ବର୍ଷ ନିଜେ ନେତୃତ୍ୱ ଥିଲାବେଳେ ଏ ଅଞ୍ଚଳ ପାଇଁ ବାଲି ଦାନାଟିଏ ପକାଇ ପାରିନାହାନ୍ତି। ଏବଂ ତାଙ୍କ ବାଇଟ୍ରେ ମଧ୍ୟ ରଖିଛନ୍ତି ରାସ୍ତାର କଥା। ଆଜି ଆମେ ରାସ୍ତା କଥା କହିବା, ଆପଣମାନେ ବାଲିଆପାଳରୁ ଆସୁଛନ୍ତି, ଡଗରା ବେଳାଭୂମି ପର୍ଯ୍ୟନ୍ତର ରାସ୍ତାର ଶୋଚନୀୟ ଯେଉଁ ପରିସ୍ଥିତି ଆପଣମାନେ ଉପଲବ୍ଧି କରୁଥିବେ। ଆମେ ମଧ୍ୟ ଏତେ ବର୍ଷ ନିଜ ଜୀବନକୁ କାଳାତିପାତ କରୁଥିଲା ବେଳେ ଆପଣ ମଧ୍ୟ ଯେତେବେଳେ ଆସୁଛନ୍ତି, ଆପଣମାନେ ଉପଲବ୍ଧି କରୁଥିବେ ରାସ୍ତାର ଅବସ୍ଥା। ଏବଂ ତା ମଧ୍ୟରେ ସେ କହିଛନ୍ତି ବନ୍ଦର ହେଲେ ଡାକ୍ତରଖାନା, ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନା ଫ୍ୟାସିଲିଟି ଲୋକମାନଙ୍କ ପାଇଁ ରହିବ। ଏ ଅଞ୍ଚଳର ବାଲିଆପାଳର ମୁଖଶାଳା ହେଉଛି ଇଡ଼କୁ ଡାକ୍ତରଖାନା ଏବଂ କେନାଲ ଏପଟରେ ଯଦି ଦେଖାଯିବ, ଦକ୍ଷିଣାଞ୍ଚଳର ଲୋକମାନଙ୍କର ମୁଖଶାଳା ହେଉଛି ପ୍ରତାପପୁର CHC। ଏ ଦୁଇଟା ହସ୍ପିଟାଲ ଯଦି ଆମ ବାଲିଆପାଳରେ ଥିଲାବେଳେ ଆଜି ଡାକ୍ତର ନାହାନ୍ତି। ଯଦି ସାଧାରଣ ଲୋକର ଗୋଟେ ଗୋଡ଼ ଛିଡ଼ି ଯାଉଛି, ତାକୁ ରେଫର ଟୁ ବାଲେଶ୍ୱର କରିଦିଆଯାଉଛି। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ଦୀର୍ଘ 22 ବର୍ଷ ଶାସନର ଥିଲାବେଳେ ସରକାରୀ ଦଳ ବା ରାଜ୍ୟ ସରକାର ଆଜି ଡାକ୍ତରଖାନାରେ ବା ଇଡ଼କୁରେ ବା ପ୍ରତାପପୁରରେ ଗୋଟେ ଡକ୍ଟର ଦେଇପାରୁନାହାନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ତାଙ୍କ ବାଇଟ୍ରେ ରହିଛି ଏବଂ ମଧ୍ୟ
ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୋ ନମସ୍କାର। ପ୍ରସ୍ତାବିତ ସୁବର୍ଣ୍ଣରେଖା ପୋର୍ଟ ପେଟ୍ରୋକେମିକାଲ୍ସ, ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଥମ ଆସି କୀର୍ତ୍ତନିଆଠାରେ ଏକ ବନ୍ଦର କରିବାର ଶୁଭାରମ୍ଭ କରିଥିଲେ। କିଛି ଦିନ ପରେ ପୁଣି ଆସି ବାଲେଶ୍ୱରରେ ସୁବର୍ଣ୍ଣରେଖା ଠାରେ ଏକ ବନ୍ଦର କରିବାର ଭିତ୍ତିପ୍ରସ୍ତର ସ୍ଥାପନ କରାଇଥିଲେ। ତାପରେ ପରେ ଆସିଲା ପେଟ୍ରୋକେମିକାଲ୍ସ। ତେଣୁ ଇଏ ବନ୍ଦର କେଇଠି ହେବ, ପେଟ୍ରୋକେମିକାଲ କେଇଠି ହେବ, ମୁଁ ତ ସରକାର ନିଜେ ଜାଣିପାରିଲା ଭଳିଆ ମୋତେ ଜଣାପଡ଼ୁନି। କୀର୍ତ୍ତନିଆର କରିବେ ନା ଚୌମୁଖର କରିବେ ନା କାଲି ଆଉ ଟିକେ କେଇଠି ମନେ ହେଲେ ଆଉ ଗୋଟେ କେଇଠି କରିବେ ବି। ସରକାରଙ୍କର କିଛି ସ୍ପଷ୍ଟ ଚିତ୍ର ଏ ବାବଦରେ ନାହିଁ। ଯେକୌଣସି ପ୍ରକଳ୍ପ ହେଲେ ତାର ଆଇନ ଅନୁଯାୟୀ ଆପଣ ଯେଉଁଠି ପ୍ରକଳ୍ପ କରିବେ, ସେଇ ସାଧାରଣ ଲୋକମାନଙ୍କର ଗ୍ରାମସଭା, ପଲ୍ଲୀ ସଭାର ଯଥେଷ୍ଟ ଆବଶ୍ୟକତା ଅଛି। ଆପଣମାନେ ନିଜେ ଉପଲବ୍ଧି କରିଥିବେ ଢିଙ୍କିଆରେ କ'ଣ କୋର୍ଟ ରାୟ ଦେଲା। ଏଠି କୌଣସି ଜନସଭା, ଗ୍ରାମସଭା, ପଲ୍ଲୀ ସଭା ଏଠାରେ ପ୍ରସ୍ତାବିତ ପ୍ରକଳ୍ପ ଏରିଆରେ ହେଇନାହିଁ। ବାଲିଆପାଳରେ କିଛି କତିପୟ ଲୋକ ଟାଟାର ଏଜେଣ୍ଟ ସାଜି ବିଭିନ୍ନ ପ୍ରକାର ବିସ୍ଫୋରକ ବୟାନ ଦେଉଛନ୍ତି, ବିକାଶ ହେବ, ଏଟା ହେବ, ସେଟା ହେବ। ଠିକ୍ ଅଛି ଭାଇ, ବିକାଶ କଥାରେ ସମସ୍ତେ ସାଲିସ ହେବା ଉଚିତ, କିନ୍ତୁ ଲୋକଙ୍କର ବିନାଶ ହେଇକି ବିକାଶଟା ଏଟା ଯୁକ୍ତିଯୁକ୍ତ ନୁହେଁ। ପ୍ରକାଶ ଥାଉ କି ଆପଣମାନେ ଜାଣିଥିବେ, ଏଇ ଉକ୍ତ ଅଞ୍ଚଳ ଏ ପେଟ୍ରୋକେମିକାଲ୍ସ ଏବଂ ବନ୍ଦର ହେବାର ଯେଉଁ ଜାଗା, ତତ୍କାଳୀନ ବିଜୁ ପଟ୍ଟନାୟକ ସରକାର ଯେତେବେଳେ ଏଠି କ୍ଷେପଣାସ୍ତ୍ର ଘାଟି ହେବାର ଥିଲା, ଏ ଉର୍ବର ତିନି ଫସଲି ଜାଗାକୁ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରୁ ରକ୍ଷା କରି ଲୋକମାନଙ୍କର ଜୀବନ ଜୀବିକା ପାଇଁ ଛାଡ଼ି ଦେଇ ଯାଇଥିଲେ। କିନ୍ତୁ ତାଙ୍କ ପୁଅ ନବୀନ ପଟ୍ଟନାୟକ ମହୋଦୟ ସେ ଜିନିଷକୁ କର୍ଣ୍ଣପାତ ନ କରି କମ୍ପାନୀ ପ୍ରୀତିରେ ମାତି ଲୋକଙ୍କ କଥା ନ ଶୁଣି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆଗଉଛନ୍ତି। ତେଣୁ ଏ ବାବଦରେ ଜନଜାଗରଣ ଆରମ୍ଭ ହୋଇଛି, ଲୋକ ତାର ଜବାବ ଆଗାମୀ ଦିନରେ ଦେବେ। ଆଉ ବିକାଶ କଥା କହୁଛନ୍ତି, ବିକାଶ ବନ୍ଦର ପେଟ୍ରୋକେମିକାଲ ଛଡ଼ା ବାଲିଆପାଳରେ କ'ଣ କିଛି ବିକାଶ ସମ୍ଭବ ନୁହେଁ? ବାଲିଆପାଳରେ ବିକାଶ ଯେ ଜାଗାରେ ଥିଲା ସେ ଜାଗାରେ ଠପ୍ ହେଇକି ଅଛି। ବିକାଶ ବାଲିଆପାଳରେ କିଛି ହେଇନି, ଏଠି କିଛି କାର୍ଯ୍ୟକ୍ରମ ହେଇନାହିଁ। ସେଇ ବନ୍ଧୁମାନେ, ଯେଉଁ ବନ୍ଧୁମାନେ ପ୍ରେସମିଟ୍ କରି କହୁଛନ୍ତି ଏଠି ଡାକ୍ତରଖାନା ଅଛି, ଏଟା ହେବ, ସେଟା ହେବ, ସେଟା ହେବ, ତାହେଲେ ଆଗ ଦିନରୁ ସେଗୁଡ଼ା ହେଇନାହିଁ? ଖାଲି କମ୍ପାନୀ ଯାହା କନେ କରିବ, ଆଉ ସରକାରଙ୍କର କେହି ମାନସିକତା ନାହିଁ। ତେଣୁ ଆପଣମାନେ ଇଏ 50,000 ଲୋକଙ୍କର ଜୀବନ ଜୀବିକାକୁ ଧ୍ୱଂସ କରି ଏଭଳି ବିନାଶକାରୀ ଧନ୍ଦାକୁ ବନ୍ଦର ଏବଂ ପେଟ୍ରୋକେମିକାଲ୍ସକୁ ଆମେ ଏଠି ଲୋକମାନଙ୍କର ସମର୍ଥନରେ ବନ୍ଦ କରୁଛୁ ଏବଂ ଏ ବି ବିରୋଧ କାର୍ଯ୍ୟକ୍ରମ ଚାଲି ରହିବ। ବିଗତ ଦିନରୁ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲି ରହିବ।
ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ପେଟ୍ରୋକେମିକାଲ ହେବନି। ଆପଣମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପେଟ୍ରୋକେମିକାଲ ହେବ, କିନ୍ତୁ ଅନ୍ୟମାନେ ମନ୍ତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି ପେଟ୍ରୋକେମିକାଲ ହେବନି। ପେଟ୍ରୋକେମିକାଲ ଯଦି ନ ହେବ, ବନ୍ଦର ଭିତ୍ତିକ ଶିଳ୍ପ ଯଦି ନ ହେବ, ଏଠି ବନ୍ଦର କ'ଣ ପାଇଁ ହେବ? ଏବଂ ସରକାରଙ୍କର ସବୁବେଳେ ଦୁମୁହାଁ ନୀତି ଦେଖନ୍ତୁ। ଆପଣଙ୍କର ଅନେକ ସମସ୍ୟା ରହିଛି ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ। ଆପଣ ଅନ୍ୟ କୌଣସି ଏଜେଣ୍ଡା ସେମାନେ ଇସ୍ୟୁ କରୁନାହାନ୍ତି। ଆପଣଙ୍କର ଖାଇବା ତେଲ ପାଖରୁ ଆରମ୍ଭ କରିକି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ, ଅନେକ ପ୍ରକାରର ସମସ୍ୟା ରହିଛି। ସେ ବାବଦରେ ସେମାନେ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି, ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଏଠି ଟାଟା କମ୍ପାନୀର ଯେଉଁ ଚାଟୁକାରିତା ସାଜି ଏବଂ କିଛି ରାଜନୈତିକ ନେତାମାନଙ୍କର ହାତ ବାରିସି ସାଜି ଯେଉଁ ଆମର ବନ୍ଧୁ ହାଡ଼ିବନ୍ଧୁ ରାଉତ ଯିଏ ସଭାପତି ଏଇଭଳି ଏକ ହୀନ ମନ୍ତବ୍ୟ ଦେଇଛନ୍ତି, ସେଟାକୁ ଆମେ ଘୋର ନିନ୍ଦା କରୁଛୁ। ବିଶେଷ କରି କଂଗ୍ରେସ ଦଳ ଏ ବାବଦରେ ଆପଣମାନଙ୍କୁ ଅନେକ ସମୟରେ ସ୍ପଷ୍ଟୀକରଣ ଦେଇସାରିଛି। ଆମର ନେତା ଯିଏକି ନବଜ୍ୟୋତି ପଟ୍ଟନାୟକ, ବିଜୟ ନାୟକ ଏବଂ ଆମର ଯିଏ ଓଡ଼ିଶାର ପ୍ରଭାରୀ ଚେଲା କୁମାର, ସେ ମଧ୍ୟ ଆସିକି ବାଲିଆପାଳରେ ଅନେକ ଜାଗାରେ ସଭା ସମିତି କରି ଆପଣମାନଙ୍କୁ କହିସାରିଛନ୍ତି। କଂଗ୍ରେସ ଦଳ ଲୋକମାନଙ୍କ ସହିତ ଅଛି ଏବଂ ଆଗରୁ ମଧ୍ୟ ଥିଲା, ଯେ ଲାଷ୍ଟ ପର୍ଯ୍ୟନ୍ତ ରହିବ, ସେତେବେଳେ ପର୍ଯ୍ୟନ୍ତ ରହିବ ଯେତେବେଳେ ପର୍ଯ୍ୟନ୍ତ ଏଠି ବନ୍ଦର ଏବଂ ପେଟ୍ରୋକେମିକାଲ ବନ୍ଦ ନ ହେଇଛି। ତେଣୁ ଏଇଟା ହେଉଛି ଆମର କଂଗ୍ରେସ ଦଳର ନିଷ୍ପତ୍ତି। ଆଜି ମଧ୍ୟ ଆପଣମାନଙ୍କ ଜରିଆରେ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ହସ୍ପିଟାଲର ଡେଭଲପମେଣ୍ଟ କଥା କହୁଛନ୍ତି ଆମର ବନ୍ଧୁ ହାଡ଼ିବନ୍ଧୁ ରାଉତ, ମୁଁ ଆପଣ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣ ଦେଖନ୍ତୁ, ଇଡ଼କୁ ହସ୍ପିଟାଲରେ ଯେତେବେଳେ କଂଗ୍ରେସର ଯେଉଁ ବିଧାୟକ ଥିଲେ ଆମର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି, ସେତେବେଳର ଇଡ଼କୁ ହସ୍ପିଟାଲ, ବର୍ତ୍ତମାନର ଇଡ଼କୁ ହସ୍ପିଟାଲ ଦେଖନ୍ତୁ, କେବେ କୌଣସି କ୍ଷେତ୍ରରେ କ'ଣ ଡେଭଲପମେଣ୍ଟ କରିଛନ୍ତି ଆମର ବିଧାୟକ କିଏ ପୂର୍ବତନ MP ହୁଅନ୍ତୁ, ବର୍ତ୍ତମାନର MP ହୁଅନ୍ତୁ, କୌଣସି ସେଠି କୌଣସି ଡାକ୍ତର ନାହାନ୍ତି, ରେଫର ହସ୍ପିଟାଲ ହେଇଯାଇଛି। ଆପଣ ଶିକ୍ଷା କ୍ଷେତ୍ର ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରେ ଏତେ ଯେଉଁ ସ୍କୁଲ ରହିଛି ଆମ ଅଞ୍ଚଳରେ ଅଧିକାଂଶ ସ୍କୁଲରେ ମାଷ୍ଟର ନାହାନ୍ତି, ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଯେଉଁ ରାସ୍ତା ଆପଣ ଆସିଲେ ବାଲିଆପାଳରୁ ଡଗରା ସି ବିଚ୍ ପର୍ଯ୍ୟନ୍ତ, ସେ ଜଣାମନ୍ତିଙ୍କ ଅମଳରେ ହେଇଥିଲା, ଜଣାମନ୍ତିଙ୍କ ସମୟରେ ହେଇଥିଲା। ଏଯାବତ ସେ ରାସ୍ତାକୁ କେବଳ ପେଚ୍ ମରା ଚାଲିଛି, ଏଯାବତ କୌଣସି ନୂଆ ରାସ୍ତା ସାଙ୍କସନ୍ ହୋଇପାରୁନି। ଏବଂ ଡଗରା ସି ବିଚ୍ରେ ଯାହା ଆପଣମାନଙ୍କର ଉନ୍ନତି ହେଇଛି, ଆପଣମାନେ ଭିଜୁଆଲ୍ ମାଧ୍ୟମରେ ମୁଁ ଆଶା କରିବି ଜନସାଧାରଣଙ୍କୁ ଦେଖେଇବେ। ତେଣୁ ଏଭଳି ଏକ ରତ୍ନଗର୍ଭା ମାଟି, ଏଭଳି ଏକ ସୁନାର ମାଟି, ଯେଉଁ ମାଟିକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ଜାଗାକୁ ରଖିଥିଲେ ଏବଂ ସେ ଆମକୁ ଏହାକୁ ଗିଫ୍ଟ ଆକାରରେ ଦେଇକି ଯାଇଛନ୍ତି। ତାଙ୍କର ପୁଅ ଯେଉଁ ଷଡ଼ଯନ୍ତ୍ର ରଚନା କରି, ଯେଉଁ ଚକ୍ରାନ୍ତ କରି ଟାଟା କମ୍ପାନୀକୁ ଟେକି ଦେବା ପାଇଁ ଚାହୁଁଛନ୍ତି, ତାହା କେବେ ଫଳପ୍ରଦ ହେବ ନାହିଁ ଏବଂ ଜନସାଧାରଣ ଏ ବାବଦରେ ସଚେତନ ଅଛନ୍ତି। ଗତ ପଞ୍ଚାୟତ ଇଲେକ୍ସନରେ ତାର ଉଚିତ ଜବାବ ଦିଆଯାଇଛି, ଆଗାମୀ ଇଲେକ୍ସନରେ ମଧ୍ୟ ଜବାବ ଦିଆଯିବ। ଏହା ହେଉଛି ଆମର ଆଜିର ପ୍ରେସମିଟ୍ର ମୁଖ୍ୟ ଏଜେଣ୍ଡା। ତେଣୁ ମୁଁ ଆଶା କରିବି ଆପଣମାନେ ଯେଉଁ ବନ୍ଧୁମାନେ ଏଠି ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ଏ କଥାକୁ କେବଳ ଓଡ଼ିଶା ସ୍ତରରେ ନୁହେଁ, ସର୍ବଭାରତୀୟ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଏତିକି ଆପଣମାନଙ୍କ ଆମର ନିବେଦନ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଏହା ଆମର ଆଶା ଏବଂ ବିଶ୍ୱାସ ଏବଂ ଭରସା।
ଯେଉଁ ପ୍ରେସମିଟ୍ କରିଥିଲେ ସୁବର୍ଣ୍ଣରେଖା ବିକାଶ ପରିଷଦର ସଭାପତି ମୋର ବନ୍ଧୁ ସାମ୍ବାଦିକ ହାରିବନ୍ଧୁ ରାଉତ, ଯିଏକି ପ୍ରତାପପୁର ପଞ୍ଚାୟତର PS member Kaveri ରାଉତଙ୍କର ପ୍ରତିନିଧି, ସିଏ ସୁବର୍ଣ୍ଣରେଖା ବିକାଶ ପରିଷଦ ନାମରେ ଏକ ଦଳୀୟ ସଂଗଠନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ସଂଗଠନରେ କେବେ ସାଧାରଣ ଜନତାଙ୍କୁ ଦେଖିବା ପାଇଁ ମିଳେନି, କେବଳ ଶାସକ ଦଳର କିଛି ନେତାଙ୍କୁ ଦେଖିବା ପାଇଁ ମିଳେ। ତ ସେ ଯେଉଁ ତାଙ୍କର କହୁଛନ୍ତି ସବୁବେଳେ ବିକାଶ ପୁରୁଷ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମୁଁ ତାଙ୍କୁ ସିଧା ସିଧା କୁହେ ସେ ହେଉଛନ୍ତି ବିନାଶ ପୁରୁଷ। କେବେ ବିକାଶ ସେ କରିନାହାନ୍ତି। ତାଙ୍କର ଟାଇମ୍ ଯେଉଁ 5 ବର୍ଷ ଥିଲା, ସେ ଟାଇମ୍ରେ ବାଲିଆପାଳ କ'ଣ ଆଖି ଦୃଶିଆ ବିକାଶ ହେଇଛି ମୁଁ ଜାଣିନାହିଁ କି ମୁଁ ଦେଖିନାହିଁ। ଯେଉଁ ବିକାଶ ବାଲିଆପାଳରେ ହେଇଥିଲା ତାହା 2004 ପୂର୍ବରୁ, 2004 ପାଖରୁ ଏଯାବତ କୌଣସି ବିକାଶ ହେଇନାହିଁ। ସେ ମିଛଟାରେ କେବଳ ଡିଣ୍ଡିମ ପିଟୁଛନ୍ତି ବିକାଶ, ବନ୍ଦର ହେଲେ ବିକାଶ। ବିଶେଷ କରିକି ମୋ ନୂଆଗାଁ ପଞ୍ଚାୟତ ପାଇଁ ଯେଉଁ କହିବି ଏଫେକ୍ଟେଡ଼ ଅଛି ପେଟ୍ରୋକେମିକାଲ୍ସ। କିଛି ଦିନ ତଳେ ଇଲେକ୍ସନ୍ ଆଗେ ଆଗେ ଭୋଟ ହାତେଇବା ପାଇଁ ପେଟ୍ରୋକେମିକାଲ ହେଉଛି ଗୋଟେ କେନ୍ଦ୍ରୀୟ ପ୍ରୋଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ପେଟ୍ରୋକେମିକାଲ। କିନ୍ତୁ ଓଡ଼ିଶାର ବାଣିଜ୍ୟ ମନ୍ତ୍ରୀ ନୁହେଁ, ଶିକ୍ଷାମନ୍ତ୍ରୀ ଆସି କହୁଛନ୍ତି ଯମୁନା ଶୁଣିଲେ ପେଟ୍ରୋକେମିକାଲ ବନ୍ଦ ହେଲା।
ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ପେଟ୍ରୋକେମିକାଲ ହେବ, ବନ୍ଦର ହେବ, କିନ୍ତୁ ଶିକ୍ଷାମନ୍ତ୍ରୀ କହୁଛନ୍ତି ପେଟ୍ରୋକେମିକାଲ ବନ୍ଦ ହେଲା।
ରବି ଜେନା କହୁଛନ୍ତି ବନ୍ଦ ହେଲା।
ଏହା କେତେ ଯୁକ୍ତିଯୁକ୍ତ? ନିଜେ ଯିଏକି ଆଜିକି 4 ବର୍ଷ ଧରି ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ପାଦ ପକାଇ ନଥିବା ପୂର୍ବତନ MP Rabindra Kumar Jena ଭୋଟକୁ ହାତେଇବା ପାଇଁ ଆସି ଡିକ୍ଲେୟାର କରୁଛନ୍ତି ଏଠି ଦିଆସିଲି କାରଖାନାଟିଏ ହେଲେ ଲୋକଙ୍କ ପରମିସନ୍ ଦରକାର। ଆପଣ କେତେ ଏଠି ବିକାଶ କରିଛନ୍ତି ଆପଣଙ୍କର 5 ବର୍ଷ ଟାଇମ୍ରେ?
ପଲ୍ଲୀ ସଭା, ଗ୍ରାମ ସଭା।
ପଲ୍ଲୀ ସଭା କେତେ ଥର କରିଛନ୍ତି?
ଗ୍ରାମ ସଭା କେତେ ଥର?
କୋଭିଡ଼ ଟାଇମ୍ରେ 3 ଥର ଜନଶୁଣାଣି ହେଲା ତହସିଲରେ। ବାଲିଆପାଳ ମାନେ କେନାଲ ଆରପଟର ଲୋକଙ୍କୁ ନେଇ, କେନାଲ ଏପଟ ଲୋକଙ୍କ ଦେଖା ନାହିଁ। କେନାଲ ଆରପଟ ଲୋକ କ'ଣ ଯେ ବିକାଶ ପାଇବେ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମର ଯେ ବିକାଶ ହେବ କି ବିନାଶ ହେବ ତାହା ଆମେ ବହୁତ ଭଲ ଭାବରେ ଜାଣିଛୁ। କେବଳ ରାଜନୀତିକ ଫାଇଦା ନେବା ପାଇଁ ଟାଟା କମ୍ପାନୀର ଦଲାଲ ସାଜିଥିବା କିଛି ଶାସକ ଦଳର ରାଜନେତାଙ୍କର ଏହା ସ୍ପଷ୍ଟୋକ୍ତି ଯେ ଏଠି ବିକାଶ ହେବ। ଯଦି ବିକାଶ କରିବାର ଅଛି, ବେଳାଭୂମିର ଯେଉଁ ବିକାଶ, ଡଗରାକୁ ଯେଉଁ ବେଳାଭୂମିଟାକୁ ବିକାଶ କରିବା କଥା ଆଜିକି 10-12 ବର୍ଷ ପୂର୍ବେ ନିଜେ ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ, ସେଇ ବିକାଶ କରନ୍ତୁ। ମୋର ବନ୍ଧୁ ହାଡ଼ି ବନ୍ଧୁ ରାଉତ କାଲି କହିଲେ କ'ଣ ନା ଏଠି ବନ୍ଦର ହେଲେ ବେଳାଭୂମିର ବିକାଶ ହେବ। କାହିଁ ଦୀଘାରେ ତ କାହିଁ ବନ୍ଦର ନାହିଁ, ସେଠି ବେଳାଭୂମିର ବିକାଶ କେମିତି ହେଇପାରିଛି? ଉଦୟପୁରରେ ବନ୍ଦର ନାହିଁ, ସେଠି ବେଳାଭୂମିର ବିକାଶ କେମିତି ହେଇପାରିଛି? ବିନା ବନ୍ଦରରେ କ'ଣ ବେଳାଭୂମିର ବିକାଶ ହେଇପାରିବନି? ନା ଆମର ହସ୍ପିଟାଲ ଦେଇ ହେବନି ନା ରାସ୍ତା ହେବ ନାହିଁ? ସବୁକିଛି ହେବ, କିନ୍ତୁ ଏମାନଙ୍କର କେବଳ ମିଛ ପ୍ରହେଳିକା, ଯାହାକି ବନ୍ଦର ବନ୍ଦର। କାରଣ ସେମାନେ ସବୁ ଯେଉଁ ନବୀନ ସରକାର ଟାଟା ସତ୍ର MOU ସ୍ୱାକ୍ଷରିତ କରିଛନ୍ତି, ଯେଉଁ ଟାଟା ବର୍ତ୍ତମାନ ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟକୁ ଯେମିତି ଦେଖନ୍ତୁ, କରେଣ୍ଟଟି ଟାଟା ନେଲା ପାଖରୁ ଲୋକମାନଙ୍କୁ କେମିତି ଶୋଷଣ କରିଚାଲିଛି। ଆଉ ବନ୍ଦର ପେଟ୍ରୋକେମିକାଲ ଏଠି ହେଲେ ଲୋକମାନେ ନିଶ୍ଚିତ ଭାବେ ଏଠୁ ବିସ୍ଥାପିତ ହେବେ। ଆଉ ତାଙ୍କୁ ଥଇଥାନ ଯେଉଁ କହୁଛନ୍ତି, ଆପଣ ଦେଖନ୍ତୁ ଅତି ନିକଟରେ ଆମର ଯେଉଁ ଆମର କ'ଣ ସାର୍ ପନ୍ତେଇ ଘାଟ, ପନ୍ତେଇ ଘାଟ ପାଇଁ ଯେଉଁ ରାସ୍ତା ଇଏ ହେଉଛି, ମାତ୍ର 5ଟା ପରିବାର, ମାତ୍ର 5ଟା ପରିବାର ଯଦି ଆଜି ପର୍ଯ୍ୟନ୍ତ ଥଇଥାନ କରିପାରୁନାହାନ୍ତି ଏ ସରକାର, ସେଠି ଏ 60,000 ଲୋକକୁ କେଉଁଠି ଥଇଥାନ କରିବେ ଏ ବନ୍ଦର ପେଟ୍ରୋକେମିକାଲ କରିକି, ତା ଆପଣମାନେ ହିଁ ଆଜି ଜାଣି ରଖନ୍ତୁ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଆମର ଏଇ କଥା, ଆମର ଏଇ ଅନୁରୋଧ
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।